ନମସ୍କାର, ଆପଣ ଦେଖୁଛନ୍ତି STV news Odisha 24। ଚାଲନ୍ତୁ ନଜର ପକାଇବା ରାମନବମୀ ଖବର ଉପରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ଗଲେଇ ନିକଟରେ ବାବା ବିଶ୍ୱକର୍ମା ପୂଜା କମିଟି ପକ୍ଷରୁ ମହା ଆଡମ୍ବର ସହିତ ଧୁମଧାମରେ ପାଳନ କରିଛନ୍ତି ରାମନବମୀ ଉତ୍ସବ। ସକାଳେ ଝଣ୍ଡା ପୂଜନ କରିବା ସହିତ ସନ୍ଧ୍ୟାବେଳେ ଝଣ୍ଡା ସ୍ଥାପନ କରିଥିଲେ। ପରେ ପରେ ବାବନାଶାଳ ଏବଂ କରଡ଼ିଆ ହନୁମାନ ମନ୍ଦିରରୁ ଝଣ୍ଡା ଶୋଭାଯାତ୍ରା ଆସି ଗଲେଇ ନିକଟରେ ପହଞ୍ଚିବା ପରେ ସେମାନଙ୍କୁ ଥଣ୍ଡା ଜଳ ଏବଂ ପ୍ରସାଦ ବଣ୍ଟନ କରି ଭବ୍ୟ ସ୍ୱାଗତ କରିଥିଲେ। ତେବେ ବାବା ବିଶ୍ୱକର୍ମା କମିଟି ପକ୍ଷରୁ ଆଗାମୀ ବର୍ଷରେ କିଭଳି ଏହା ଅଧିକ ଆକର୍ଷଣ ହେବ, ସେ ବିଷୟରେ ଧ୍ୟାନ ଦେବେ ବୋଲି ଯାହା ସୂଚନା ଦେଇଛନ୍ତି।
ରାମ ଭକ୍ତମାନଙ୍କୁ ବାବା ବିଶ୍ୱକର୍ମା ପୂଜା କମିଟି ତରଫରୁ ଶୁଭ ସନ୍ଧ୍ୟା, ଅନେକ ଅନେକ ଶୁଭେଚ୍ଛା। ଆଜି ବାବା ବିଶ୍ୱକର୍ମା ପୂଜା କମିଟି ତରଫରୁ ଆମେ ସମସ୍ତ ସଭ୍ୟଗଣ ଦିନ ବେଳେ ଯେଉଁ ବାଇକ୍ ର୍ୟାଲି ହେଇଥିଲା, ନଗର ପରିକ୍ରମା କରିଥିଲା, ତାଙ୍କୁ ଦହି ସରବତ ଦେଇଥିଲୁ ଏବଂ ବର୍ତ୍ତମାନ ସନ୍ଧ୍ୟାବେଳେ ଆମେ ସେଉ ବୁନ୍ଦିଆ ଏବଂ ଥଣ୍ଡା ପାଣିର ଆୟୋଜନ କରିଥିଲୁ। ସମସ୍ତଙ୍କର ସହଯୋଗରୁ ଏବଂ ସମସ୍ତଙ୍କର ସହାୟତାରୁ ବହୁତ ସୁରୁଖୁରୁରେ କାମ ହେଇଗଲା ଏବଂ ଆସୁଛି ବର୍ଷକୁ ଆମେ ଚେଷ୍ଟା କରିବୁ କେମିତି ଆଉ ଭଲ ଭାବରେ ଏହାକୁ କରିବୁ ଏବଂ ଆଉ ବହୁତ ସଂଖ୍ୟାରେ ଯେମିତି ଲୋକ ମାନେ ଯୋଗ ଦେବେ, ସେଥିପାଇଁ ଆମେମାନେ ତତ୍ପର ହବୁ। ବହୁତ ବହୁତ ଧନ୍ୟବାଦ।
ବିଶ୍ୱକର୍ମା ପୂଜା କମିଟି ତରଫରୁ ଆଜି ସକାଳୁ ଆମର ଏଠି ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଇଥିଲା, ଦହି ସରବତ, ଅନ୍ୟାନ୍ୟ ଜିନିଷ ବି ଦିଆଯାଇଥିଲା। ବର୍ତ୍ତମାନ ଆମର ଏଇ ସବୁ କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତ ଥାଇ ଆଜି ସେଉ ବୁନ୍ଦିଆ ଏବଂ ପାନୀୟ ଜଳ ବ୍ୟବସ୍ଥା ବି କରାଯାଇଥିଲା। ଆମେ ଭାବୁଛୁ ଆସନ୍ତା ବର୍ଷକୁ ଏଟାକୁ ଆହୁରି ଜୋରରେ କରାଯିବ ବୋଲିକିରି। ଜୟ ଶ୍ରୀରାମ।
ତେବେ ଏହି ଉତ୍ସବ ପାଳନରେ ବାବା ବିଶ୍ୱକର୍ମା କମିଟି ପକ୍ଷରୁ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।